ବିନା ବିଜ୍ଞପ୍ତିରେ ବସଷ୍ଟାଣ୍ଡଟା ଆରମ୍ଭ କରାହେଇଛେ, ଯେନ୍ଟାକି କେହି ସୋର ପାଇନାହାନ୍ତି। ତାପରେ ନୂତନ ପୁରୁଣା ବସଷ୍ଟାଣ୍ଡକୁ ଉଠାବାର ଲାଗି ପ୍ଲାନ୍ ଚାଲିଛି। ଲୋକେ ବହୁତ ଅସୁବିଧା ହେବେ। ତାପରେ ଆମର ମାର୍କେଟ କମ୍ପ୍ଲେକ୍ସ 300ଟା ଷ୍ଟଲ୍ ଅଛି, ସେମାନେ ହେଲା ହଇରାଣ ହେବେ। ତାପରେ ଲୋକମାନେ ହେଲା ବହୁତ ହଇରାଣ ହେବେ। ନୂତନ ବସଷ୍ଟାଣ୍ଡ ହେଲେ ଲୋକେ ସୁବିଧା ହେବ, କିନ୍ତୁ ଯିବା ନେବାର ବହୁତ ପ୍ରୋବ୍ଲେମ୍ ଅଛି। ସେନେ ଚୋରି ହାରି ଅନେକ କଥା ଅଛି। ସେ ଜାଗାଟା ରେଲୱେରୁ ଆସିଲା ବେଳେ ଚୋରି ହେଇଯାଉଛି। ତାପରେ ବସଷ୍ଟାଣ୍ଡରେ ତ ଆର ଅସୁବିଧା ହେଇଯିବ। ଆଜି ଦୋକାନ ବଜାର ସବୁ ସରକାରୀ ବେସରକାରୀ, ଖାଲି ସ୍କୁଲ ଛାଡ଼ିକରି, ସ୍କୁଲ କଲେଜ ଛାଡ଼ିକରି ସବୁ ବନ୍ଦ କରାହେଇଛି।
କଣ୍ଟାବାଞ୍ଜି ଟାଉନ୍ ପାଖେ ଭଲ ଜାଗାରେ ବସଷ୍ଟାଣ୍ଡଟା ହଉ। ତାପରେ କଣ୍ଟାବାଞ୍ଜି ଆମ ଯେଉଁ 300ଟା କମ୍ପ୍ଲେକ୍ସ, ସମଲେଇ ସବୁ କମ୍ପ୍ଲେକ୍ସ ଅଛି, ତାଙ୍କ ବହୁତ ଅସୁବିଧା ହେଉଛି। ଏଠି ଯଦି ବସଷ୍ଟାଣ୍ଡ ଯିବ, କଣ୍ଟାବାଞ୍ଜିରୁ ବୁଢ଼ା ବୁଢ଼ୀ ଆମ ହେମାଲ ବାଲେ ଯେଉଁ ଅଛନ୍ତି, ତାଙ୍କ ପାଇଁ ବି ବହୁତ ଅସୁବିଧା ହେବ। ଆମେ 12 ଘଣ୍ଟିଆ ବନ୍ଦ କରୁଛୁ, ଗାଡ଼ି ବସ୍ ଚାରିଚକିଆ ଜାମ୍ କରୁଛୁ, ଦୋକାନ ପତ୍ର ମାର୍କେଟ ବନ୍ଦ କରୁଛୁ।